ନାଁ ସର୍ବେଶ୍ୱର ପଲେଇ, ଘର ଆରପଟ ଯାଆଁଳା। ମୁଁ ମାଣିକେଶ୍ୱରୀ ଚାରିଟେବୁଲ ଟ୍ରଷ୍ଟର ଜଣେ ମେମ୍ବର। ଆଉ ଆଜି ଯେଉଁ ସ୍ୱାଧୀନତା ଦିବସ, ଯେଉଁ 15 ଅଗଷ୍ଟ 15 ତାରିଖ, ଏସବୁ ଜିନିଷ ଆମେ ପାଳନ କରିବା ପାଇଁ ଆମକୁ ସୁଯୋଗ ମିଳୁନଥିଲା। କିନ୍ତୁ ଆଜି ଏ ସୁଯୋଗ ମିଳିବା ହେତୁ ଆମେ ବହୁତ ଖୁସି ଅଛୁ। କିନ୍ତୁ ମିଳୁନଥିବାର କାରଣ ଆମେ ସେତେବେଳେ ନିଶାସକ୍ତ ଅବସ୍ଥାରେ ଥିଲୁ। ଆଜି ଏ ନିଶାସକ୍ତ ଅବସ୍ଥାରୁ ବାହାରି ଆଜି ଏ ମାଣିକେଶ୍ୱରୀ ଚାରିଟେବୁଲ ଟ୍ରଷ୍ଟ ଗୋଟେ ନିଶା ନିବାରଣ ଗଠିତ କରି ମୁଁ ମୋର କିଛି ଭାଇମାନଙ୍କୁ ଏଠି ନିଶା ବନ୍ଦ କରିବାର ପ୍ରୟାସ ଦେଇ ଆଜି ଏ ଅଗଷ୍ଟ 15 ସ୍ୱାଧୀନତା ଦିବସକୁ ମୁଁ ପାଳନ କରୁଛି। ଏଥିମଧ୍ୟରୁ ମୋର ଯେଉଁ ଭାଇମାନେ, ଯେଉଁ ଯୁବପିଢ଼ିମାନେ ନିଶାଗ୍ରସ୍ତ ଅବସ୍ଥାରୁ ବାହାରି ପାରୁନାହାନ୍ତି, ତାଙ୍କମାନଙ୍କ ପାଇଁ ବହୁତ କିଛି ବି ସୁବିଧା ବନେଇ ଦେଇଛି। ଆଉ ସେ ନିଜେ ଦେଖିଲେ ଜାଣିପାରିବେ ସେ ସୁବିଧାର ଉପଲବ୍ଧ କ'ଣ, ସେଟା ମୋର କହିବାଟା ଠିକ୍ ହେବ ନାହିଁ। ଆଉ ସବୁ ପ୍ରକାର ଫେସିଲିଟି ନେଇ ଆଜି ଏ ମାଣିକେଶ୍ୱରୀ ଚାରିଟେବୁଲ ଟ୍ରଷ୍ଟ ନିଶା ନିବାରଣକୁ ମୁଁ ଆଗକୁ ବଢ଼େଇ ନେଇଯାଇଛି।
ଆପଣଙ୍କ ସେ ସଂସ୍ଥାଟି କେଉଁ ସ୍ଥାନରେ ଅଛି ଏବଂ କେତେ କ'ଣ ମାସିକ ଆପଣ ନେଉଛନ୍ତି ନିଶା ନିବାରଣ ପିଲାଙ୍କ?
ଏ ମାଣିକେଶ୍ୱରୀ ଚାରିଟେବୁଲ ଟ୍ରଷ୍ଟ ନିଶା ନିବାରଣ କେନ୍ଦ୍ର ଆମର ଯାଆଁଳା ତଳକତା ଛକ ନିୟର ଜଟଣୀ ଗେଟ୍ ଲେଫ୍ଟ ସାଇଡ଼୍ରେ ଅଛି। ଆଉ ମାସିକ ସେମିତି ମୋର କିଛି ଫିକ୍ସ ନାହିଁ। ମୁଁ ଯେ ପ୍ୟାରେଣ୍ଟସ୍ ଦେଖିକି, ଗୋଟେ ଘରର ଘର ଲୋକର ପରିସ୍ଥିତି ଦେଖି ମୁଁ ତାଙ୍କଠୁ ପଇସା ରଖେ।
କେମିତି ପିଲାମାନଙ୍କୁ ଆଉ କ'ଣ ନିଶା ନିବାରଣ ସହିତ କେମିତି ନିଯୁକ୍ତି କ୍ଷେତ୍ରରେ କେମିତି କ'ଣ ଆଗକୁ ନେବେ, ଯୋଜନା କ'ଣ?
ନିଶା ବନ୍ଦ କରିବା ପରେ ତାଙ୍କୁ ନିଯୁକ୍ତି ପାଇଁ ତାଙ୍କ ପାଇଁ ବ୍ୟବସ୍ଥା ରଖିଛି ଯେ ବାହାରକୁ ଯାଇ ବାରମ୍ବାର ନିଶା ସେବନ କରୁଛନ୍ତି, ତାଙ୍କୁ ସେ ନିଶାରୁ ନିଯୁକ୍ତି କରିବା ପାଇଁ ଏଠି ମୋର ଖଲି ମେସିନ୍ ଆଉ କିଛି ବିଭିନ୍ନ ଗୋଟା ପାର୍ଟ ଟାଇମ୍ ଜବ୍ ବି ରଖିଛି। ତାଙ୍କମାନଙ୍କୁ ସେଠି କିଛି ଉପକୃତ କରି ତାଙ୍କ ପରିବାର ଚଳୁଛି, ସେ ନିଜେ ବି ନିଶାଠୁ ମୁକ୍ତ ରହୁଛନ୍ତି।
ଆଜିର କାର୍ଯ୍ୟକ୍ରମରେ ଆପଣଙ୍କର ଅତିଥି କିଏ, ସେ କେମିତି କ'ଣ କାର୍ଯ୍ୟକ୍ରମ କଲେ, କିଏ କିଏ ଯୋଗ ଦେଇଥିଲେ?
ଆଜି ଆମର ମା ମାଣିକେଶ୍ୱରୀ ଚାରିଟେବୁଲ ଟ୍ରଷ୍ଟ ନିଶା ନିବାରଣ କେନ୍ଦ୍ରର ମାନ୍ୟବର ଅତିଥି ଯାଆଁଳା ଅଞ୍ଚଳର ସମାଜସେବକ ସୂର୍ଯ୍ୟଶେଖର ପଟ୍ଟନାୟକ, ଯିଏକି ଗୁଣ୍ଡା ଭାଇ, ସେ ମୋର ବହୁତ ବଡ଼ ଭାଇ, ପ୍ରିୟ ଲୋକ। ଆଉ ସେ ଆମର ମୁଖ୍ୟ ଅତିଥି ଭାବେ ଆଜି ଏ ପତାକାକୁ ଉତ୍ତୋଳନ କରିଥିଲେ, ସ୍ୱାଗତ ଜଣାଇଥିଲେ। ତାଙ୍କ ସହ ମୁଁ ଆଉ ମୋର ଭାଇମାନେ, ସର୍ଭିସ୍ ଦେଉଥିବା ଭାଇମାନେ ମଧ୍ୟ ଉପସ୍ଥିତ ଥିଲୁ। ଉପସ୍ଥିତ ରହି ସେ ପତାକାକୁ ଆଜି ଆମେ ସ୍ୱାଗତ ଜଣାଇଛୁ।
ମୁଁ ନମସ୍କାର, ମୁଁ ସୁବ୍ରତ ଶେଖର ପଟ୍ଟନାୟକ, ଶିକ୍ଷାବିତ୍, ଏଇ ଯାଆଁଳା ଗାଁର ଅଧିବାସୀ। ସର୍ବେଶ୍ୱର ପଲେଇ ମୋ ଗାଁର ଗୋଟେ ସାନ ଭାଇ। ଗୋଟାଏ ସମୟରେ ନିଶାରେ ନିଜେ ନିଶାଗ୍ରସ୍ତ ଥିଲା। ସେଥିରୁ ନିଜକୁ ବାହାରି ଆଜି ଏଇ ଯେଉଁ ମାଣିକେଶ୍ୱରୀ ଚାରିଟେବୁଲ ଟ୍ରଷ୍ଟ ତରଫରୁ ଯେଉଁ ନିଶା ନିବାରଣ କେନ୍ଦ୍ର ହେଇଛି, ତାର ଉଦ୍ୟୋକ୍ତା ଆଉ ଅତି କଠୋର ପରିଶ୍ରମ ଆଉ ଲୋକାଲ ଲୋକଙ୍କର ସହଯୋଗ ତାର ପ୍ରଥମ ପ୍ରାୟୋରିଟି। ଯେଉଁ ଜୀବନରେ ଦୁଃଖ ଆଉ କଷ୍ଟ ସିଏ ଦେଖିଛି, ନିଶା କରିବା ଦ୍ୱାରା ଯେଉଁଭଳି ଭାବରେ ଘରେ ଅଶାନ୍ତି, ଯେଉଁଭଳି ଭାବରେ ତା ଶାରୀରିକ ମାନସିକ ଯନ୍ତ୍ରଣା, ସେଥିରୁ ଯେତେବେଳେ ଉପଶମ ହେଲା, ସେଥିରୁ ସିଏ ଭାବିଲା ଯେ ନାଇଁ ଭାଇ, ମୁଁ ଗୋଟେ ସୁସ୍ଥ ସମାଜ ଗଠନ କରିବା ପାଇଁ ମୋର ଭୁଲ କରିଥିବା ଜିନିଷକୁ ମୁଁ ଯେମିତି ଅନ୍ୟମାନେ ଭୁଲ ନ କରିବେ, ତା'ର ପୁନରାବୃତ୍ତି କେମିତି ନ ହେବ, ଏହି କେନ୍ଦ୍ର ଆରମ୍ଭ ହୋଇଥିଲା। ଆଜି ତା'ର ଦ୍ୱିତୀୟ ବର୍ଷ ସମାପ୍ତ ହେବାକୁ ଯାଉଛି। ଆଜି ପବିତ୍ର ଦିନ, ଆଜି ଦେଶ ସ୍ୱାଧୀନତା 80ତମ ସ୍ୱାଧୀନତା ଦିବସରେ ଆଜି ସିଏ ନିଜକୁ ଛିଡ଼ା କରିପାରିଛି। ନିଶା ନିବାରଣ କେନ୍ଦ୍ରରେ ଅନେକ ପିଲା ଆସିକି ବର୍ତ୍ତମାନ ଉପଶମ ହେଉଛନ୍ତି ଏବଂ ବିଭିନ୍ନ ପ୍ରକାର ସହଯୋଗ ସିଏ ତା'ର ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛି। ଏଥିରେ ପଇସା ବାଧକ ନୁହେଁ, ଏଥିରେ ତା'ର ଦୃଢ଼ ଇଚ୍ଛାଶକ୍ତି, ଦୃଢ଼ କାମନା ଆଉ ଦୃଢ଼ ମାନବିକତାର ପରିଚୟ ଦେଇ ଯେଉଁ ଅନ୍ତେବାସିନୀ ଅଛନ୍ତି, ତାଙ୍କୁ ଷ୍ଟ୍ରିକ୍ଟ ରୁଲ୍ ରେଗୁଲେସନ୍, ଯାହା ଗଭର୍ଣ୍ଣମେଣ୍ଟର ପଲିସିଜ୍, ତାକୁ ଷ୍ଟ୍ରିକ୍ଟଲି ପାଳନ କରୁଛି। ପିଲାଙ୍କୁ ସ୍ୱତନ୍ତ୍ରତା ଦେଇଛି, ଯୋଗ, ପ୍ରାଣାୟାମ ଆଉ ଅନ୍ୟାନ୍ୟ କାମରେ ନିଜକୁ ପିଲାଙ୍କୁ ଲିପ୍ତ କରୁଛି, ଯେଉଁଦ୍ୱାରା ଗୁଡ଼ାଏ ପିଲା ଏଇଠୁ ଭଲ ହେଇକି ଧୀରେ ଧୀରେ ଅନ୍ୟ ଜାଗାକୁ, ତାଙ୍କ ଘରକୁ ଆଉ ମାନେ ମେନ୍ ସ୍ରୋତକୁ ଫେରି ପାରୁଛନ୍ତି। ୟାର ଯେଉଁ ଉଦ୍ୟମ, ୟାର ଯେଉଁ ଶକ୍ତି, ୟାର ଯେଉଁ କାମ କରିବାର ଯେଉଁ ପ୍ରୟାସ, ଇଏ ଅନ୍ୟମାନଙ୍କଠୁ ଭିନ୍ନ। ଇଏ ପଇସା ରୋଜଗାର କରିବା ପାଇଁ ଇଏ ସଂସ୍ଥା କରିନି। ଲୋକଙ୍କର ବାସ୍ତବିକ ଉନ୍ନତି ଆଉ ତାଙ୍କର ବୌଦ୍ଧିକ ଚେତନା, ମାନସିକ ଏବଂ ଶାରୀରିକ ଉନ୍ନତି କରିବା ପାଇଁ ସେ ଅହରହ ଚେଷ୍ଟା କରୁଛି। ତାଙ୍କୁ ସହଯୋଗ କରୁଥିବା ତାଙ୍କର ସହକର୍ମୀମାନେ, ଏମାନେ 24x7 ହିସାବରେ କାମ କରୁଛନ୍ତି ଆଉ ଅତି ସୁନ୍ଦର ଭାବରେ ଏ ଅଞ୍ଚଳରେ ନିଶା ନିବାରଣ କେନ୍ଦ୍ର ହିସାବରେ ଅନେକ ନାମ ସାଉଁଟି ପାରିଛନ୍ତି। ଆଜି ମୋର ଏହି 80ତମ ସ୍ୱାଧୀନତା ଦିବସ ଅବସରରେ ମୁଁ ଏତିକି ଶୁଭକାମନା କରୁଛି, ମା ଚାରିଟେବୁଲ ଟ୍ରଷ୍ଟର ଉନ୍ନତର ଉନ୍ନତ ହେଉ। ସର୍ବେଶ୍ୱର ପଲେଇ ଭଳି ଦକ୍ଷ ଅଭିଭାବକ ନୁହେଁ, ଏ ଅନୁଷ୍ଠାନର ମାଲିକ ନୁହେଁ, ଏ ଅନୁଷ୍ଠାନର ସାଧାରଣ କର୍ମୀ ଭଳି ନିଜକୁ ଯେଉଁ ଉତ୍ସର୍ଗୀକୃତ କରିଛି, ମୁଁ ତାଙ୍କୁ ଅନେକ ଅନେକ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି।